ବର୍ଷାରେ ବେହାଲ ଉତ୍ତର ଭାରତ। ହିମାଚଳ ପ୍ରଦେଶର ବର୍ଷା ଆଣିଛି ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ଆସନ୍ତା 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ବେୟସ ନଦୀର ପାନ୍ଧୋର ଡ୍ୟାମ୍ର ସମସ୍ତ ଗେଟ୍ ଖୋଲାଯିବା ପରେ ପ୍ରବଳ ବେଗରେ ପାଣି ମାଡ଼ି ଆସିଛି। ଫଳରେ ନିକଟବର୍ତ୍ତୀ ଅଞ୍ଚଳରେ ଘରେ ପାଣି ପଶିବା ସହିତ କାରକୁ ଭସାଇ ନେଇଛି। ସେପଟେ ଜମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଛି ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ପୋସାନା ନଦୀରେ ଅଚାନକ ବନ୍ୟା ଆସିବାରୁ ଭାସି ଯାଇଛନ୍ତି ସ୍ଥଳ ସେନାର ଦୁଇ ଯବାନ। ସେମାନଙ୍କୁ ଉଦ୍ଧାର ପାଇଁ ଲାଗିପଡ଼ିଛନ୍ତି ସେନା, ପୋଲିସ ଓ ଏସ୍ଡିଆର୍ଏଫ୍ ଟିମ୍। ତେବେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ନିଖୋଜ ଯବାନଙ୍କର କୌଣସି ପତ୍ତା ମିଳିନାହିଁ। ସେହିଭଳି ଦିଲ୍ଲୀ, ହରିୟାଣା, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ଲେଖାଏଁ ପାଣି ଜମିଛି। ମାର୍କେଟ ଓ ଘରେ ଘରେ ପଶିଛି ବର୍ଷା ପାଣି। ଆଗାମୀ 2 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହୋଇପାରେ। ଫଳରେ ଆଗକୁ ସ୍ଥିତି ଅଧିକ ଉଦ୍ବେଗଜନକ ହୋଇପାରେ।
बुरा हाल है, पूरा शहर डूबा पड़ा है। इधर रास्ते में पूरी गाड़ी जाम है, पूरे रास्ते में गाड़ी जाम पड़ी हुई है। कैसे कैसे बच बच के तो हम निकल के आए हैं वहाँ से। पूरा वाटर का वहाँ तो नरसिंहपुर से लेके और हीरो होंडा चौक पे तो पूरा बुरा हालत है ना, तो अंडरपास पूरा भरा हुआ है, इधर का पूरा रास्ता जाम है।
बहुत बुरा हालत है जी। मैं गुड़गांव कापसहेड़ा बॉर्डर सवारी लेके गया और वहाँ पे मेरा ऑटो पूरा डूब गया, दो तीन ऑटो और बहुत डूबे पड़े जी। बहुत बुरी हालत हुई पड़ी गुड़गांव में।
जो बारिश हुई शुक्रवार रात से शनिवार कल रात तक और कल शनिवार को 12 घंटे के अंदर जितनी मानसून की बारिश होती है, मात्र 15% ही कल वो बारिश हो गई है और पिछले 20 सालों का रिकॉर्ड टूटा है। एक्शन प्लान हमारा यही है, जितनी भी तमाम एजेंसियां हैं, पीडब्ल्यूडी है, एमसीडी है, दिल्ली जल बोर्ड है, दिल्ली सरकार की है, रेलवेज है और इरिगेशन एंड फ्लड है, जितनी भी एजेंसीज है, हम सबको कोऑर्डिनेशन में और मिलजुल कर ही काम करना होगा, तभी हम दिल्ली की जनता को इस जल भराव की समस्या से मुक्त करा सकें।
पंजाब और हरियाणा में मानसून पूरी तरह से एक्टिव है, लेकिन मानसून के अलावा एक और इफेक्ट है वेस्टर्न डिस्टर्बेंस, जिसके चलते कल से जो बारिश जो हो रही है, लगातार बारिश हो रही है, मतलब कि धुआंधार बारिश हो रही है। अभी तक जैसे आप रिकॉर्ड की बात बोल रहे हैं कि कल 8:30 बजे सवेरे से आज 8:30 बजे तक हम लोगों ने चंडीगढ़ में 302.2 mm ये रिकॉर्ड कर लिया है, बारिश रिकॉर्ड किया है, जो कि यहाँ के लिए एक रिकॉर्ड है। ये ऑब्जर्वेटरी जो है 2009 से एक्टिव है, लेकिन आज तक एक दिन में इतना रेनफॉल कभी भी रिकॉर्ड नहीं किया गया था। इसके अलावा ये एक्सट्रीमली हेवी रेनफॉल की श्रेणी में आता है।
ଅଧିକ ଆଲୋଚନା କରିବା, ପ୍ରଫେସର ଆଶୁତୋଷ ମହାନ୍ତି ଅଛନ୍ତି ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯଦି ଦେଖିବା, ମନସୁନର ପୁରା 20% ବର୍ଷା ଉତ୍ତର ଭାରତରେ ହେଲାଣି ବୋଲି ଯାହା ରିପୋର୍ଟ କହୁଛି। ଆଉ ଦିଲ୍ଲୀ କଥା ଦେଖିବା, ଦିଲ୍ଲୀ ମଧ୍ୟ ଏତେ ବର୍ଷର ରେକର୍ଡକୁ ବ୍ରେକ୍ କରିଛି, ଏଠାରେ ଏତେ ମାତ୍ରାରେ ବର୍ଷା ହେଉଛି।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ହେଇଛି। ଆମର ପଞ୍ଜାବ କୁହନ୍ତୁ, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ, ଯୋଉ ପୁରା ହିମାଚଳ ଆଉ ଉତ୍ତରାଖଣ୍ଡ ଯୋଉ ହିମାଲୟାନ ରିଜନ, ସେ ପୁରା ସେଠି ଗୋଟେ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି ଲାଷ୍ଟ 2 ଡେଜରେ। ତ it will continue till 12th। ଏଇ ମାନେ ସେଇଟା ହଉଛି ମେଜର ରିଜନ ଆପଣଙ୍କର ଜଲଭରାव ହେଇଛି ସେଇ ଜାଗା ମାନଙ୍କରେ ସବୁ ଆଜ୍ଞା।
ଆଜ୍ଞା, ଉତ୍ତର ଭାରତରେ ଏଇ ଯୋଉ ଅହେତୁକ ବର୍ଷା ହେଉଛି, ଏହାର କୌଣସି କାରଣ ରହିପାରେ କି?
ହଁ, ଏଇଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ କୁହାହଉଛି ଏଇଟାକୁ। ଯୋଉଟାରେ ସେଇ ତାର ମେନ୍ ରିଜନ, ତା ସକାଶେ ଏଇଟା ପ୍ରବଳ ମାତ୍ରାରେ ବର୍ଷା ହେଇଛି ଚାରିଆଡେ ଆଉ ଏଇଟା କଣ୍ଟିନ୍ୟୁ ରହିବ ଟିଲ୍ 12th।
12 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତାହେଲେ ଆମେ କହିପାରିବା ଯେ ଉତ୍ତର ଭାରତ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେବାକୁ ଯାଉଛି?
ନା, ନିଶ୍ଚିତ ଭାବରେ ଜଳମଗ୍ନ ଆମେ ତ କହିବା, କିନ୍ତୁ ବହୁତ ଭାବରେ ହେଇଛି। କିନ୍ତୁ ତାର ଯୋଉ ନିଷ୍କାସନ ଯୋଉ ରୁଟ୍ ଗୁଡାକ ଅଛି, ଆପଣ ଯୋଉ ହରିୟାଣା ଯୋଉ କପାସଡା ଏରିଆ କହିଲେ, ସେ ଏରିଆ ଗୋଟେ ଲୋ ଲ୍ୟାଣ୍ଡ ଏରିଆ। ତେଣୁ ପ୍ରକୃତ ଭାବରେ ଯେତେବେଳେ ବର୍ଷା ହୁଏ, ତାର ଡ୍ରେନେଜ ସିଷ୍ଟମ ପ୍ରପର ଭାବରେ ନାହିଁ, ତେଣୁ ଏଇଟା ଜଳଭରାव ହେଇଯାଏ।
ଆଜ୍ଞା, ତେବେ ଏଇ ଯୋଉ ଏତେ ଜୋର ବର୍ଷା ହେବା, ଏହା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଯଦି କହିବା ମୌସୁମୀ ନିଅଣ୍ଟିଆ ମୌସୁମୀ ବର୍ଷା ହେଉଛି, ତାର ପ୍ରଭାବ ରହୁଛି କି ଓଡ଼ିଶା ଉପରେ?
ନାଇଁ, ଓଡ଼ିଶା ଉପରେ, ଓଡ଼ିଶା ବର୍ତ୍ତମାନ ସୁଦ୍ଧା ମୌସୁମୀ ସକ୍ରିୟ ଅଛି, କିନ୍ତୁ ଏତେ ଆମର ଯୋଉ ବର୍ଷାଟା ଏତେ ବିକ୍ଷିପ୍ତ ଭାବରେ ହେଇଛି, ବିଭିନ୍ନ ଜାଗାରେ ହଉଛି, କିନ୍ତୁ ଏତେ ପରିମାଣରେ ଗୋଟେ ଜାଗାରେ କନସେନ୍ଟ୍ରେଟ ହେଇକି ହେଇନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ।